Hello guys, this is Big Cuttack ଭାଇ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଯାଇଥିଲୁ ଚାଟିକଣା ଶିବ ମନ୍ଦିରକୁ। ଜାଗା ବଢ଼ିଆ ଅଛି, ଫେମସ୍ ପ୍ଲେସ୍। ତ ଆଗକୁ ଶିବରାତ୍ରି ଆସୁଛି, ତ ଆପଣମାନେ ନିହାତି ଏହି ଜାଗାକୁ ଭିଜିଟ୍ କରନ୍ତୁ, ଭଲ ଲାଗିବ। ହାପି ଶିବରାତ୍ରି। ସୋ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ଭିତରେ ଅଛୁ। ଆପଣମାନଙ୍କୁ ଭିତର ଦୃଶ୍ୟ ଦେଖାଉଛୁ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ବ୍ୟୁଟିଫୁଲ୍ ଷ୍ଟାଚୁ ରଖାହେଇଛି, ସୌନ୍ଦର୍ଯ୍ୟ ମୂର୍ତ୍ତି ରଖାହେଇଛି, ବଢ଼ିଆ ଲାଗୁଛି। ତ ଆସନ୍ତୁ, ନିହାତି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଏଇ ଜାଗା ହେଲା ଚାଟିକଣା ଶିବ ମନ୍ଦିର। ତ ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ, କାହିଁକିନା ଆଗକୁ ଶିବରାତ୍ରି ଆସୁଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଡ଼ଭାନ୍ସ ହାପି ଶିବରାତ୍ରି। ଯଦି ଆପଣମାନେ ଶିବଙ୍କର ଭକ୍ତ, ତ ନିହାତି ଆସିବେ, ଭିଜିଟ୍ କରିବେ। ଆଗକୁ ଶିବରାତ୍ରି ଅଛି, ଭକ୍ତିର ସହିତ ସାକ୍ଷାତ କରିବେ ଶିବଙ୍କୁ। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ, ପୁରା ଗ୍ରୀନ୍ ଫୁଲ୍ ଦେଖାଯାଉଛି। ଏଇଟା ପାଣି, ପୁରା ପାଣି ବହିକି ଆସୁଛି ଝରଣା ଦେଇ। ଦେଖନ୍ତୁ, କାଠରେ କେତେ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। କାମ ଚାଲିଛି, କାମ ଆକ୍ଚୁଆଲି ସରିନି। ଏଇଟା ଦେଖନ୍ତୁ, ୱାଟରଫଲ୍ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବୁଲି ଆସିଛୁ, କେତେ ବଢ଼ିଆ ଲାଗୁଛି। ମୁଁ ଯଦି ଆପଣଙ୍କୁ କହିବା ପାଇଁ ଚାହେଁ, ଜାଗାଟି ବହୁତ ବଢ଼ିଆ ଅଛି, ପୁରା ତୀର୍ଥସ୍ଥାନ। ଆପଣମାନେ ଆସନ୍ତୁ, ବୁଲି ଆସନ୍ତୁ ଶିବରାତ୍ରିରେ, ଭଲ ଲାଗିବ। ଭିଡ଼ିଓ ବନେଇବେ, ରିଲ୍ସ କରିବେ, ତା ସଙ୍ଗେ ସଙ୍ଗେ ଶିବଙ୍କର ଦର୍ଶନ ବି କରିପାରିବେ, ସାକ୍ଷାତ ବି କରିପାରିବେ। ଦେଖୁଛନ୍ତି ୱାଟରଫଲ୍ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ସଜା ହେଇଛି, କିନ୍ତୁ କାମ ବି ଏବେ ଚାଲିଛି। ଶିବରାତ୍ରି ପୂର୍ବରୁ ବୋଧେ ସବୁ କମ୍ପ୍ଲିଟ୍ ହେବ। ତ ଆମେ ଏବେ ଯାଉଛୁ, ଘରକୁ ଯିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓକୁ ନୋଟିଫିକେସନ୍ରେ ଫାଷ୍ଟ ପାଇବେ, ଦେଖିପାରିବେ। ତ ଏଇଭଳିଆ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପକାଉଥିବି।
ତ ଯଦି ଆପଣମାନେ ବି ୟୁଟ୍ୟୁବର କିମ୍ବା ବ୍ଲଗର, ତ ନିହାତି ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖା କରନ୍ତୁ। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଡ଼େ। ବିଶୋହଡ଼ ପାଖ ହେବ, ମୁନୁଡ଼ା ପାଖ ହେବ, କଳାହାଣ୍ଡି ପାଖ ହେବ, ଏ ପାଖରେ ଚନ୍ଦ୍ରପୁର ବି ପାଖ ହେବ। ତ ନିହାତି ଆସିବେ, ଲୋକେସନ୍ ଚେକ୍ କରିକି ଆସନ୍ତୁ। ଏଇଟା ହେଉଛି ଚାଟିକଣା ଶିବ ମନ୍ଦିର। ତ ନିହାତି ଆପଣମାନେ ଆଉ ଠିକ୍ ଆଡ୍ରେସ୍ରେ ପହଞ୍ଚି ପାରିବେ, ବହୁତ ଭଲ ଲାଗିବ। ଏମିତି ଯାଆନ୍ତୁ, ତୀର୍ଥସ୍ଥାନ ଗୁଡ଼ାକ ବୁଲନ୍ତୁ, ଭିଡ଼ିଓ ବନାନ୍ତୁ, ବ୍ଲଗିଂ କରନ୍ତୁ। ମୁଁ ବି ଆସିବି ଆସନ୍ତା ଶିବରାତ୍ରିରେ।